କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ମିଳିତ ମଞ୍ଚ ଆହ୍ୱାନରେ ବାଲେଶ୍ୱରରେ କଳାଦିବସ ପାଳନ ଓ ଜିଲ୍ଲାପାଳଙ୍କ ଦପ୍ତର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ଜାତୀୟ ଫେଡେରେସନମାନଙ୍କ ମିଳିତ ମଞ୍ଚ ଆହ୍ୱାନରେ ଏକ ବିଶାଳ ଶୋଭାଯାତ୍ରା ବାଲେଶ୍ୱର ରେଳ ଷ୍ଟେସନରୁ ବାହାରି ସହର ପରିକ୍ରମା କରିବା ପରେ ଜିଲ୍ଲାପାଳଙ୍କ ଫାଟକ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରିଥିଲା। ବିକ୍ଷୋଭ ସମାବେଶରେ ମିଳିତ ମଞ୍ଚର ଆବାହକ ତଥା ଟିୟୁଏସିସିର ସମ୍ପାଦକ ଗୌରାଙ୍ଗ ପାଣିଗ୍ରାହୀ ଅଧ୍ୟକ୍ଷତା କରିଥିଲେ। ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ବିଜୟ ପାତ୍ର, ଭାଗବତ ପ୍ରତିହାରୀ, ସୁରେଶ ଚନ୍ଦ୍ର ବେହେରା, ନିରାକର ପାଣ୍ଡବ, ପୀତାମ୍ବର ମାଝୀ, ଶାନ୍ତନୁ ଦାସ, ଲକ୍ଷ୍ମୀଧର ଗିରି, କୃଷକ ନେତା ଅରୁଣ ଜେନା, ପ୍ରେମ ରଞ୍ଜନ ପାତ୍ର, ବିକାଶ ଦାସଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ରହି ବକ୍ତବ୍ୟମାନ ରଖିଥିବା ବେଳେ 9 ଦଫା ସମ୍ମିଳିତ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ପ୍ରେରିତ କରିଥିଲେ।
44ଟି ଶ୍ରମ ଆଇନକୁ ସଂଶୋଧନ କରି ଚାରୋଟି କୋଡ଼ରେ ପରିଣତ କରିଛନ୍ତି। ଆଇନର ଦାନ୍ତ ଗୁଡ଼ିକ ଭାଙ୍ଗି ଦିଆଗଲା। ଶ୍ରମ ଆଇନ ଯେଉଁ 44ଟା ବ୍ରିଟିଶ ସରକାର ଅମଳରୁ ଲଢ଼େଇ କରି ଆଜି ସୁଦ୍ଧା 44ଟି ଶ୍ରମ ଆଇନକି କେନ୍ଦ୍ର ସରକାର ସଂଶୋଧନ କରି ମାଲିକ ସପକ୍ଷରେ ଆଇନ ଗୁଡ଼ିକ କରୁଛନ୍ତି ଏବଂ ଅନ୍ୟ ଯେଉଁ ଦୁଇଟି ଆଇନ 1 ଜୁଲାଇରୁ ଲାଗୁ କଲେ, ନାଗରିକ ସଂହିତା ଏବଂ ନ୍ୟାୟ ସଂହିତା, ଏଥିରେ ଗଣତାନ୍ତ୍ରିକ ଅଧିକାର ଲୋକଙ୍କର କ୍ଷୁଣ୍ଣ ହେଉଛି। ପୋଲିସକୁ ଅଧିକ କ୍ଷମତା ଦିଆହେଇଛି। ଏତଦଭିନ୍ନ କଳକାରଖାନା ବନ୍ଦ ହେଇଯାଉଥିଲା ବେଳେ, ଶ୍ରମିକ ଛଟେଇ ହେଉଥିଲା ବେଳେ ଭାରତ ବିଶ୍ୱଗୁରୁ ବନିବାକୁ ଯାଉଛି, କିନ୍ତୁ ଲୋକ ଏଠି କାମ ପାଉନାହାନ୍ତି। ଦରଦାମ ପ୍ରତିଦିନ ବଢ଼ୁଛି। ଏ ସମସ୍ତ ଦାବି ନେଇକି ସ୍କିମ୍ ୱାର୍କରମାନେ ତାଙ୍କର ସର୍ବନିମ୍ନ ମଜୁରୀ ପାଉନାହାନ୍ତି। ଯେଉଁମାନେ ଇପିଏଫ୍ରେ କାମ ପେନସନ୍ ପାଉଛନ୍ତି, 1000 ଟଙ୍କାରୁ କମ୍ ପାଉଛନ୍ତି। ଏ ସମସ୍ତ ଦାବି ନେଇ ଆଜି ବିକ୍ଷୋଭ ପ୍ରଦର୍ଶନ ହେଉଛି। ସମଗ୍ର ଭାରତ ବର୍ଷରେ କଳା ଦିବସ ବାଲେଶ୍ୱରରେ ମଧ୍ୟ ଆମେ ପାଳନ କରୁଛୁ ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେବୁ।
ଆଜି ବାଲେଶ୍ୱର ନୁହଁ, ଖାଲି ସାରା ଭାରତ ବର୍ଷରେ ଏ ବ୍ଲାକ୍ ଡେ, କଳା ଦିବସ ପାଳନ କରାଯାଉଛି। ନରେନ୍ଦ୍ର ମୋଦି କ୍ଷମତାକୁ ଆସିଲା ପରେ ଯେଉଁମାନେ ପ୍ରକୃତରେ ଦେଶକୁ ଚଳାଉଛନ୍ତି, ଚାଷୀ, ଶ୍ରମିକ, ମେହନତି ମଣିଷ, ସେମାନଙ୍କୁ କିଭଳି ଭାବରେ କର୍ପୋରେଟର ଦଲାଲ କରିବା ପାଇଁ ସେ ବର୍ତ୍ତମାନ ସବୁ ଆଇନ କରିଛନ୍ତି। ପ୍ରଥମେ ସେ ଚାରୋଟି କଳା କୃଷି ଆଇନ ଆଣିଥିଲେ, ଯେଟାକି କୃଷକମାନେ ଦିଲ୍ଲୀରେ 13 ମାସ ଧରିକି ବସିଲେ, 800ରୁ ଉର୍ଦ୍ଧ୍ୱ ଚାଷୀ ମୃତ୍ୟୁବରଣ କଲେ। ତାପରେ ନରେନ୍ଦ୍ର ମୋଦି ଆସି କୁମ୍ଭୀର କାନ୍ଦଣା କାନ୍ଦିଲେ, କହିଲେ ମୋର ଏଟା ଭୁଲ ହେଇଯାଇଛି, ମୋର ଏଟା ଐତିହାସିକ ଭୁଲ,